ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଭୁବନେଶ୍ବରର ମେୟର, କର୍ପୋରେଟର ଏବଂ ବିଧାୟକ। ବିଜେଡି ସରକାର ଥିବା ବେଳେ ବିଏମସି ଯେଉଁଭଳି ଭାବରେ ରାଜଧାନୀରେ ଉନ୍ନତିମୂଳକ କାର୍ଯ୍ୟ କରୁଥିଲା, ସରକାର ବଦଳିବା ପରେ ଏସବୁର ଅନୁଦାନ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ଫଳରେ ରାଜଧାନୀରେ ଅନେକ ବିକାଶମୂଳକ କାମ ଠପ୍ ହୋଇଯାଇଛି। ଏନେଇ ନବୀନଙ୍କୁ ଅବଗତ କରିଛନ୍ତି ମେୟର, କର୍ପୋରେଟର ଏବଂ ବିଧାୟକ। ତେବେ ଲୋକଙ୍କର ସ୍ୱାର୍ଥ ପାଇଁ ବିଜେଡି ସବୁବେଳେ ରହିଛି, ସେଥିପାଇଁ ଆଗକୁ ଲଢ଼ିବାକୁ ପ୍ରସ୍ତୁତ ହୁଅ ବୋଲି ଆଶ୍ୱାସନା ଦେଇଛନ୍ତି ନବୀନ ପଟ୍ଟନାୟକ।
ଏମଏଲଏ ଶ୍ରୀ ହନ୍ତନାରାୟଣ ଜେନା, ଉତ୍ତର ଏମଏଲଏ ଶ୍ରୀ ସୁଶାନ୍ତ ରାଉତ, ମେୟର ଶ୍ରୀମତୀ ସୁଲୋଚନା ଦାସ, ବାକି ତିନୋଟି ଏକ ନିର୍ବାଚନ ମଣ୍ଡଳୀ ସବୁ କର୍ପୋରେଟର, ବିଜୁ ଜନତା ଦଳ କର୍ପୋରେଟର ଆସିଥିଲେ। ସାର୍ଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହ ବିଭିନ୍ନ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଭୁବନେଶ୍ୱର ସହରର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ବି କରାଇଥିଲେ। ସାର୍ ମଧ୍ୟ ତାଙ୍କ ଭାଷଣରେ ବକ୍ତବ୍ୟ ରଖିଛନ୍ତି, ଯୁବ ରାଜଧାନୀ ଭୁବନେଶ୍ୱରକୁ ଯେହେତୁ ସ୍ମାର୍ଟ ସିଟି ହେଇଥିଲା ଏବଂ ଦେଶରେ ନାଁ ଥିଲା, ତେଣୁ ଯେଉଁ ପ୍ରକଳ୍ପ ଗୁଡ଼ିକ ଗତ ସରକାର ସମୟରେ ହେଇଥିଲା, ସେ ପ୍ରକଳ୍ପ ଗୁଡ଼ିକ ଯେମିତି ଚାଲୁ ରହେ ସେ ଦିଗରେ ସେ ସମସ୍ତଙ୍କ ପରାମର୍ଶ ବି ନେବେ ଆମ ଦଳର ଯେଉଁମାନେ ପଦାଧିକାରୀ ଅଛନ୍ତି।
ଆମର ଯେଉଁ ପଦଯାତ୍ରା ବର୍ତ୍ତମାନ ଚାଲିଛି, ସେଇ ପଦଯାତ୍ରାରେ ସାର୍ଙ୍କର ଯୋଗ ଦେବା ପାଇଁ ଆଜି ଆଲୋଚନା ହେଇଥିଲା। ସାର୍ ଆସିବେ 16 ତାରିଖ ଦିନ। ପଦଯାତ୍ରା ଏଇଠି ପାଖ ୱାର୍ଡ଼ରେ, ଏଇ ୱାର୍ଡ଼ରେ ସେ ଯୋଗ ଦେବେ ଏବଂ ପଦଯାତ୍ରା ଲୋକମାନଙ୍କ ସହିତ ରହିବେ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ବାବଦରେ ଲୋକମାନଙ୍କ ସହିତ ଆଲୋଚନା କରିବେ। ଏବଂ ସବୁ ବର୍ଷ ପରି ଏ ବର୍ଷ ବି ଥାଏ, ଆମେ ଲୋକମାନଙ୍କ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ପହଞ୍ଚୁ ଆଉ ଡୋର୍ ଷ୍ଟେପ୍ରେ ଯାଇକି ସେଠି ହେବ। ଏବଂ ସେଦିନ ମଧ୍ୟ ସାର୍ଙ୍କର ସବୁଠୁ ଶୁଭ, ସେନ ସାର୍ଙ୍କ ଜନ୍ମଦିନ, ଆଉ ସାର୍ ମଧ୍ୟ ଲୋକମାନଙ୍କ ସହିତ ମଧ୍ୟ ସେୟାର କରିବେ, ସମୟ ମଧ୍ୟ ସେୟାର କରିବେ ବୋଲି ଆଜି ମଧ୍ୟ ନିଷ୍ପତ୍ତି ହେଇଛି।
ବିଏମସି ଯେହେତୁ ଆମର ବିଜୁ ଜନତା ଦଳଙ୍କର ମେୟର ଅଛନ୍ତି ଆଉ ମ୍ୟାକ୍ସିମମ୍ କର୍ପୋରେଟର ବିଜୁ ଜନତା ଦଳଙ୍କର ଅଛନ୍ତି, ସେ ଗୋଟେ ଭିଣ୍ଡିକ୍ଟିଭନେସ୍ ନେଇକି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ବହୁତ ମାତ୍ରାରେ, ମାନେ ସର୍ଭାଇଭ୍ କରିବାକୁ ଯେତିକି ପଇସା ଦରକାର ସେତିକି, ଆଉ ଫର୍ଦର ଡେଭଲପ୍ କରିବାକୁ ଯେଉଁ ପଇସାଟା ଥାଏ ସେ ପଇସାଟା ସେ ବିଲକୁଲ ସାଙ୍କସନ୍ କରୁନାହାନ୍ତି, ଦେଉନାହାନ୍ତି, ବଜେଟ୍ରେ ନାହିଁ। ସବୁ ପ୍ରୋଜେକ୍ଟ ଠପ୍ ହେଇକି ପଡ଼ିଛି, ଯେମିତିକି ଲୋକ ଆମ ଉପରେ ମାନେ ବିତୃଷ୍ଣା ଆସିବ କି କିଛି କରିପାରୁନି ବିଏମସି। ସୋ ଏଇ ଯେଉଁ ତୁଚ୍ଛ ରାଜନୀତି, ଏତେ ଶସ୍ତା ରାଜନୀତି କଲେ କେମିତି ମ୍ୟାନେଜ୍ କରିବ? ସାର୍ କହିଲେ ନା, ଆମକୁ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ଆଉ ଫର୍ଷ୍ଟ ଟାଇମ୍ ମୁଁ ସାର୍ଙ୍କ ପାଟିରୁ ଫର୍ଷ୍ଟ ଟାଇମ୍ ଆଜି ଶୁଣିଲି ଯେ ଆମକୁ ଲଢ଼େଇ କରିବାକୁ ପଡ଼ିବ।